ରାଜଧାନୀରେ ଫୁଟିଲା ଗୁଳି। ଭାଇ ଗୁଳି ମାରିଲା ଭାଇକୁ। ଗୁଳି ମାଡ଼ରେ ଟଳିଲେ ଏମ୍ସ କର୍ମଚାରୀ। ରାଜଧାନୀ ପାଲଟିଲାଣି ଅପରାଧର ହବ୍। ଗୋଟିଏ ଦିନରେ ଅନେକ ଅପରାଧିକ ଘଟଣା ଘଟିଛି ଭୁବନେଶ୍ୱରରେ। ତା ଭିତରେ ଭୁବନେଶ୍ୱର ଏମ୍ସର ଜଣେ କର୍ମଚାରୀଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଡ୍ୟୁଟି ଆସିବା ବେଳେ ଗୋଡ଼ାଇ ଗୋଡ଼ାଇ ଗୁଳି କଲେ ଦୁର୍ବୃତ୍ତ। ଘଟଣା ଘଟିଛି ସୋମବାର ଦିନ ସକାଳେ। ଭୁବନେଶ୍ୱର ଏମ୍ସ ହସ୍ପିଟାଲର ଲ୍ୟାବ୍ ଆସିଷ୍ଟାଣ୍ଟ ସୁଧାଂଶୁ ଖୁଣ୍ଟିଆ ଡ୍ୟୁଟିକୁ ଆସୁଥିଲେ। ରଣସିଂହପୁରରେ କିଛି ଦୁର୍ବୃତ୍ତ ତାଙ୍କୁ ଗୁଳିମାଡ଼ କରିଥିଲେ। ଫଳରେ ସେ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ସୁଧାଂଶୁ ଖୁଣ୍ଟିଆଙ୍କ ଘର ଖଣ୍ଡଗିରି ଥାନା ଅନ୍ତର୍ଗତ ସରକନ୍ତରା ଗାଁରେ। ସେ ଏମ୍ସର ଜଣେ ଆଉଟସୋର୍ସିଂ କର୍ମଚାରୀ, ଲ୍ୟାବ୍ ଆସିଷ୍ଟାଣ୍ଟ ଭାବେ କାମ କରୁଥିଲେ। ଆଜି ହସ୍ପିଟାଲକୁ ଡ୍ୟୁଟି ପାଇଁ ଆସୁଥିବା ସମୟରେ ତାଙ୍କୁ ଗୁଳିମାଡ଼ ହୋଇଥିଲା। ଜାଗାବାଡ଼ି ବିବାଦ ପାଇଁ ସୁଧାଂଶୁଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ସୁଧାଂଶୁଙ୍କ ବଡ଼ ବାପା ପୁଅ ହିଁ ତାଙ୍କୁ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ସମ୍ପର୍କୀୟ।
ପୁଅ 9ଟା ବେଳୁ ବାହାରିଥିଲା କି 9ଟା 5-10ରେ ବାହାରିଥିଲା, ମୁଁ ଆଉ ଦେଖିନଥିଲି, ଘରେ ତ ନଥିଲି। ଆଉ ସିଏ ବାହାରିକି ତା ଡ୍ୟୁଟିକି ଏଇଠୁ ଆସିଥିଲା ଖାଇକି। ଆଉ କ'ଣ, ମୁଁ ଗଲାବେଳକୁ ସିଏ ପଳେଇ ଆଇଲାଣି ଡ୍ୟୁଟିକି। ଆଉ ସିଏ ମୁଁ ମନ୍ଦିରଟି ଥିଲି, ସେ ମନ୍ଦିରଟି ଗୋଟେ ଲୋକ ଯାଇକି ପିଲା ମୋତେ ଖବର ଦେଲା, କହିଲେ ତମ ପୁଅକୁ ଏମିତି ନାହିଁ ସେମିତି ମାରି ଦେଇଛନ୍ତି, ତମେ ଯାଅ। ମୁଁ ସେଠୁ ଦୌଡ଼ିକି ଘରକୁ ଆଇଲି। ଆଉ ଆଇଲା ବେଳକୁ ତାକୁ ଘିତି ଆଣିଲଣି ଏମ୍ସ। ଆଉ ବାଟରେ ଗୁଳି କରିଛନ୍ତି, 3ଟା ଗୁଳି ମାରିଛନ୍ତି ତା ଦେହକୁ। ଆଉ ସେ ନାଇଁ ଜାଗା ବାଡ଼ି ଜମି ନାହିଁ ତ ଆମର, ଅଳ୍ପ ତ ଜାଗା, ସେଇ ଜାଗାକୁ ନେଇକି ଆଉ।
ଡ୍ୟୁଟିକୁ ଯିବାବେଳେ ସୁଧାଂଶୁଙ୍କୁ ଗୋଡ଼ାଇ ଗୋଡ଼ାଇ ଗୁଳି କରିଥିଲେ ଦୁର୍ବୃତ୍ତ। 3 ରାଉଣ୍ଡ ଗୁଳି କରି ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରୁ 4 ରାଉଣ୍ଡ ଗୁଳି ଜବତ କରିଛି ପୋଲିସ। ଏନେଇ ସାଇଣ୍ଟିଫିକ୍ ଟିମ୍ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ଏହି ଘଟଣାରେ କମିଶନରେଟ୍ ପୋଲିସ 3 ଜଣଙ୍କୁ ଅଟକ ରଖିଛି। ପ୍ରେସମିଟ୍ରେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ମାମଲାର ତଦନ୍ତ ସମ୍ପର୍କରେ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ କମିଶନରେଟ୍ ପୋଲିସ ଏହି ମାମଲାରେ 3 ଜଣଙ୍କୁ ଅଟକ ରଖିଛି। ପ୍ରାଥମିକ ତଦନ୍ତ ଆଧାରରେ ପାରିବାରିକ ବିବାଦ ଯୋଗୁଁ ଏହି ହତ୍ୟାକାଣ୍ଡ ଘଟିଛି। ଏହା ସହିତ ବେଆଇନ ବନ୍ଧୁକ କେଉଁଠାରୁ ଆସୁଛି ତାହା ଜାଣିବା ପାଇଁ ତଦନ୍ତ ଚାଲିଛି। ପୂର୍ବରୁ ପୋଲିସ ଅନେକ ବନ୍ଧୁକ ଜବତ କରିଥିବା ସେ ସୂଚନା ଦେଇଛନ୍ତି।
ରାଜଧାନୀରେ ଆପଣଙ୍କ ଖଣ୍ଡଗିରି ଅନ୍ତର୍ଗତ ଗୋଟେ ଗାଁ ଅଛି, ମୁଫସିଲ ଏରିଆ ସନ୍ତରା, ସେଠି ଆଜି ଜଣେ ବ୍ୟକ୍ତିର ହତ୍ୟାର ଘଟଣା ହେଇଛି। ଯାହା ଅଭିଯୋଗ ଆସିଛି, ଏ ପୁତ୍ରା ଯାହା ଡେଥ୍ ହେଇଛି ତାଙ୍କର ଦାଦା ପରିବାର के ବିରୁଦ୍ଧ ସେମାନେ ଦେଇଛନ୍ତି। ଦାଦା ପରିବାରକୁ ହିଁ ମାରପିଟ ହେଇଛି, ସେମାନେ ବି ଇଞ୍ଜର୍ଡ ଅଛନ୍ତି। ପୁଲିସ ପହଞ୍ଚ के ଅନୁଧ୍ୟାନ କରୁଛି। ବହୁତ ଶୀଘ୍ର ଏ କେସ୍ରେ ଇନଭେଷ୍ଟିଗେସନ पूरा करके दोषी को ଆଇନ ପରିସରଭୁକ୍ତ କରାଯିବ।
ଏବେ କମିଶନରେଟ୍ ପୋଲିସକୁ ଯେମିତି ଅପରାଧୀମାନେ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି, ହତ୍ୟା ଛିନତାଇ ତ ଘଟୁଛି, ଖାଲି ସେତିକି ନୁହେଁ, ବେଆଇନ ବନ୍ଧୁକ ମଧ୍ୟ ବ୍ୟବହାର କରୁଛନ୍ତି। ଅପରାଧୀ ଓ ଅପରାଧ ଯୋଗୁଁ ଛଟପଟ ହେଉଛନ୍ତି ସହରବାସୀ। ପୋଲିସ ଏହାକୁ ରୋକିବା ପାଇଁ ଆହୁରି ତତ୍ପର ହେବାକୁ କହିଛନ୍ତି ଜନସାଧାରଣ। ଭୁବନେଶ୍ୱରରୁ ତାପସ ପରିଡ଼ାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।